ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ସରକାରକୁ ଆସିଲା ପରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ଭାରତବର୍ଷର ସମସ୍ତ ରାଜ୍ୟର ଚାଷୀମାନେ ଉପକୃତ ହେଉଥିଲା ବେଳେ ଓଡ଼ିଶାର ଚାଷୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। କାହିଁକି ନା ଏଠି ନରେନ୍ଦ୍ର ମୋଦି ଯେଉଁ କୃଷକ କଲ୍ୟାଣକାରୀ ଯୋଜନାମାନ ପଠାଉଛନ୍ତି, ଓଡ଼ିଶାରେ ତା ହରଲୁଟ ହେଉଛି, ବାଟମାରଣା ହେଉଛି, ଚାଷୀମାନଙ୍କ ପାଖରେ ପହଞ୍ଚୁନାହିଁ। ସେ ବିଷୟକୁ ନେଇକି ଆଜି ଆମେ ଏ ନିର୍ବାଚନରେ ଘର ଘର ଯାଉଛୁ, ଚାଷୀମାନଙ୍କୁ ବୁଝାଉଛୁ ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ନିର୍ବାଚନରେ ଯଶସ୍ୱୀ ହେବ, ଓଡ଼ିଶାରେ ଆମର ଡବଲ ଇଞ୍ଜିନ୍ ସରକାର ହେବ। ଆମ ସରକାର ଆସିଲେ ଚାଷୀମାନଙ୍କୁ ଆମେ ଧାନ କୁଇଣ୍ଟାଲ 3100 ଟଙ୍କା ଲେଖା ଦିଆଯିବ ଧାନ କୁଇଣ୍ଟାଲ ଏବଂ ପ୍ରତ୍ୟେକ ଚାଷ ଜମିକୁ ଆମେ ଜଳସେଚିତ କରିବୁ ଏବଂ ପ୍ରତ୍ୟେକ ବ୍ଲକରେ ଆମେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବୁ। ଚାଷୀମାନଙ୍କର ଫସଲକୁ ଲାଭକାରୀ ମୂଲ୍ୟରେ ଏବଂ ସହଜରେ ବିକିବା ପାଇଁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଇ ମାର୍କେଟିଂ ସିଷ୍ଟମ ଡେଭଲପ୍ କରାଯିବ ଏବଂ ଓଡ଼ିଶାରେ ଚାଷୀମାନଙ୍କର ପ୍ରାକୃତିକ ଦୈବୀ ଦୁର୍ବିପାକ, ପଶୁ ପକ୍ଷୀ, କୀଟ ପତଙ୍ଗ ଦ୍ୱାରା ଫସଲ ଯେଉଁ ନଷ୍ଟ ହେଉଛି, ତାର 100% କ୍ଷତିପୂରଣ ଭାରତୀୟ ଜନତା ପାର୍ଟି ସରକାର ଦେବ। ସମସ୍ତ ଚିନିକଳ, ଚୌଦ୍ୱାର, ସୂତାକଳଠୁ ଆରମ୍ଭ କରିକି ଯେତେ କୃଷିଭିତ୍ତିକ ଶିଳ୍ପ ବନ୍ଦ ହେଇଛି, ତାର ପୁନରୁଦ୍ଧାର କରାଇକି ଚାଲୁ କରାଯିବ ଏବଂ ଓଡ଼ିଶାରେ ଯେଉଁ ବେକାର ଯୁବକମାନେ ଦାଦନ ଖଟିବା ପାଇଁ ଆଜି ବାହାର ରାଜ୍ୟକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ସମସ୍ତ ବ୍ଲକରେ, ସମସ୍ତ ପଞ୍ଚାୟତରେ କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବ, ଯଦ୍ୱାରା କି ଏଠିକାର ଓଡ଼ିଶାର ବେକାର ଯୁବକମାନେ ତାଙ୍କର ଆତ୍ମନିଯୁକ୍ତି ପାଇବେ ଏବଂ ଇନକମ୍ କରିବେ ଏବଂ ଓଡ଼ିଶାର ଅର୍ଥନୀତିର ପ୍ରଗତି ହେବ।
किसान मोर्चे का राष्ट्रीय उपाध्यक्ष और राज्यसभा सांसद।
आज क्या कार्यक्रम?
देखिए, आज हमारे राज्य सभापति महेश्वर साहू जी के नेतृत्व में किसानों की, किसान कार्यकर्ताओं की बैठक हमने आयोजित की थी। इस बैठक में किसान मोर्चे के हमारे कार्यकर्ताओं ने संकल्प लिया है कि एक विकसित उड़ीसा के लिए, एक संपन्न उड़ीसा के लिए और खेती के संपूर्ण विकास के लिए नहीं किया, किसानों को पर्याप्त कीमतें नहीं मिलने दी और हमारा किसान उड़ीसा का तड़प रहा है। इसलिए माननीय प्रधानमंत्री नरेंद्र मोदी जी के नेतृत्व में भारत में फिर से भारतीय जनता पार्टी की सरकार बने और उड़ीसा में भारतीय जनता पार्टी की सरकार बने, उसके लिए हमारा कार्यकर्ता यहाँ संकल्पित हुआ है। मैं महेश्वर साहू जी को धन्यवाद देता हूँ और उनको शुभकामनाएं भी देता हूँ कि उनके नेतृत्व में, मनमोहन जी सावल के नेतृत्व में भारतीय जनता पार्टी का कार्यकर्ता हर बूथ तक और हर जन तक जाकर के और भारतीय जनता पार्टी को जिताने का संकल्प ले रहा है। भारतीय जनता पार्टी को उड़ीसा में भारी सफलता मिलेगी। मैं हमारे साथियों को शुभकामनाएं देता हूँ।
लेकिन विजय जी।